ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଲାୟନ୍ସ ପବ୍ଲିକ ସ୍କୁଲ ନିକଟ ଗୋଟିଏ ଭଡ଼ା ଘରେ ଅନଲାଇନ ବେଟିଂ ଗେମ୍ ଚାଲିଥିବା ଖବର ପାଇ ଡିଷ୍ଟ୍ରିକ୍ଟ ଆଡ୍ ଏସ୍ପି ହିମାଂଶୁ ବେହେରାଙ୍କ ନେତୃତ୍ୱରେ କଣ୍ଟାବାଞ୍ଝି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ, ଆଇସି ରଶ୍ମିତା ବେହେରାଙ୍କ ସହିତ ପୋଲିସ ଟିମ୍ ଚଢ଼ାଉ କରିଥିଲେ। 5 ଜଣ ଅଭିଯୁକ୍ତ ହେଲେ 29 ବର୍ଷୀୟ ସନ୍ତୋଷ ଯାଦବ, 25 ବର୍ଷୀୟ ସନ୍ତୋଷ କୁମାର, 21 ବର୍ଷୀୟ ସୋନୁ ଯାଦବ ଏବଂ 29 ବର୍ଷୀୟ ଜିତେନ୍ଦ୍ର ପୁଞ୍ଜି ଏବଂ 29 ବର୍ଷୀୟ କ୍ଷୀରସାଗର ନାୟକ। ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣ ବିହାର ରାଜ୍ୟ ଓ ବେଲପଡ଼ା ବ୍ଲକ ଲଥାକେନ ଗ୍ରାମର କଣ୍ଟାବାଞ୍ଝି ୱାର୍ଡ ନମ୍ବର 5ରେ ରହିଥିବା ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 44 318 4 297 2 61 2 ବିଏନ୍ଏସ୍ ଆଧାରରେ 5 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଭଡ଼ା ଘରେ ପୋଲିସ ଚଢ଼ାଉ କରିଥିବା ବେଳେ ଘର କାହାର ଅଥବା ଘରର ମାଲିକ କିଏ, ଏ ବିଷୟରେ ସୂଚନା ଏତେ ପର୍ଯ୍ୟନ୍ତ ମିଳିନାହିଁ। ଅନଲାଇନ ବେଟିଂ ଗେମ୍ରେ ସ୍ଥାନୀୟ ଜଣେ ମାଷ୍ଟରମାଇଣ୍ଡ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି।
ଗୁଡ଼ାକ ଏଇଟା is under investigation. ଏଇ ସଂକ୍ରାନ୍ତରେ କଣ୍ଟାବାଞ୍ଜି ଥାନାରେ ଗୋଟେ କେସ୍ ହେଇଛି, 44 କେସ୍ ନମ୍ବର। ଆଉ 5 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ ଆଉ 3ଟା ଲ୍ୟାପଟପ୍ ଆଉ 20ଟା ମୋବାଇଲ ସିଜ୍ ହେଇଛି। ଆଜି ସେମାନେ ଆରେଷ୍ଟ ହେଇକରି କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଏକ୍ୟୁଜ୍ ମାନେ କେନ୍, ତାଙ୍କର ନାଁ କେନ୍, କେନ୍ କେନ୍ ଗାଁ?
ସନ୍ତୋଷ କୁମାର ଯାଦବ, ଆଉ ଗୋଟେ ସନ୍ତୋଷ କୁମାର, ସୋନୁ କୁମାର ଯାଦବ, କ୍ଷୀରସାଗର ନାୟକ ଓ ଜିତେନ୍ଦ୍ର ପୁଞ୍ଜି।
କେନ୍ କେନ୍ ଗାଁ ସମସ୍ତେ ଆଜ୍ଞା?
3 ଜଣ ବିହାରର, ଯେନ୍ କହିଲି ସନ୍ତୋଷ କୁମାର ଯାଦବ, ସନ୍ତୋଷ କୁମାର ଓ ସୋନୁ କୁମାର ଯାଦବ, ଆଉ କ୍ଷୀରସାଗର ନାୟକ ଆଉ ଜିତେନ୍ଦ୍ର ପୁଞ୍ଜି 2 ଜଣ ଲୋକାଲ ଅଛନ୍ତି, ବେଲପଡ଼ାର ଗୋଟେ ଆଉ ଗୋଟେ କଣ୍ଟାବାଞ୍ଜିର। ଆଉ ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁମାନେ ବି ଆସିବେ ଭିତରକୁ, they will all be arrested forward.
ଇଏ ଖେଳଟା କେନ ହଉଥିଲା ଆଜ୍ଞା?
ଏଇଟା ଅନଲାଇନ୍ ଗେମିଂ ଥିଲା। ଏଇଟା ଜାଗା ସ୍ପଟ୍ ହେମିତି କିଛି ନାହିଁ, ଲ୍ୟାପଟପ୍ରେ ସେମାନେ କରନ୍ତି, ଲ୍ୟାପଟପ୍, ମୋବାଇଲ ଫୋନ୍।
କେନ୍ ଜାଗାରେ ଆଜ୍ଞା?
ଜାଗା ସ୍ପଟ୍ଟା ତ ଯାହା ଧରା ମାନେ ପାଇଛନ୍ ନିୟର LPS school Kantabanji.
କାହାର ଘରେ ଆଜ୍ଞା?
କାର ଘରଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛେ।
ହୁଁ, ଜଣା ନାଇଁ ପଡ଼ବାର୍।
ଏମାନଙ୍କର ନାଁରେ ଆଗରୁ କିଛି ମାମଲା ଅଛି ସାର୍? କେନେ ଖେଲୁଥିଲେ କାଣା କିଛି?
ଏଇଟା ଅଣ୍ଡର ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍। ଯଦି ତାଙ୍କରଟା ଭେରିଫିକେସନ୍ ଚାଲିଛେ, ବିଫୋର୍ ଫରୱାର୍ଡ଼ିଂ ଏଇ ଯେତେ କେସ୍ ତାଙ୍କର ଯଦି ଅଛି ତାଙ୍କୁ ଇନକ୍ଲୁଡ଼ କରାଯିବ।
ସାର୍, କଣ୍ଟାବାଞ୍ଜିର ଜଣେ ସଟ୍ଟା ବେପାରୀ ହିତେଶ ଜୈନ ବୋଲି ସେନ ସେ ଥିଲା, ସେମାନେ ଫେରା ହେଇଥିଲା ଗୋଟେ ଅଭିଯୋଗ ହେଉଛି ଆଜ୍ଞା।
ସାର୍, ତାର ଏଇଟା because it is under investigation, I can't disclose the name, but whoever is involved ସମସ୍ତେ will all be arrested and forwarded.
Sir, ସେଠି ତ ସେ ଥିଲା, ସେ କେମିତି ଫେରା ହେଲା ସାର୍?
ସେଟା ଜାଣିନି ମୁଁ। ସେଠି ଥିଲା, ଯେଉଁମାନେ ବି ଥିଲେ ତାଙ୍କୁ ଆରେଷ୍ଟ କରାଗଲା।
ହୁଁ, କିଏ ସାର୍ ରେଡ୍ କରିଥିଲେ? କଣ୍ଟାବାଞ୍ଜି ପୋଲିସ ନା ସ୍ୱତନ୍ତ୍ର ଟିମ୍?
ଏଥିରେ ନାଇଁ, ଏଥିରେ କଣ୍ଟାବାଞ୍ଜି SDPO Gauranga Sahu ବି ଥିଲେ, IIC ବି ଥିଲେ, SI Abinash Nayak, Ramakanta Sahu ସବୁ ଥିଲେ।
ଯେ ଜବତ ସାମାନ କାଣା ଦେଖାବେ କି ଆମକୁ?
କେତେ ଏକ୍ଜାକ୍ଟଲି କେତେ ହେଇଛି
ସାର୍, ଯାହା ବି ପାସବୁକ୍ ଜବତ ହେଇଛେ, ସେଥିରେ ଟ୍ରାଞ୍ଜାକ୍ସନ୍ ଅଛି ସାର୍?
ଟୋଟାଲ ଟ୍ରାଞ୍ଜାକ୍ସନଟା ଏଥିରୁ ବି କାଣା ଅଛି ସେଟା ଭେରିଫିକେସନ୍ ଚାଲିଛି ପରା, ସେଟା କହୁଛି।
ପାସବୁକ୍ରେ ସାର୍।
ହଁ, ପାସବୁକ୍ରେ ଟୋଟାଲ ଗୋଟେ ପାସବୁକ୍ରେ 100ଟା ଟ୍ରାଞ୍ଜାକ୍ସନ୍ ଥିବ, ତ କେନ୍ ଟ୍ରାଞ୍ଜାକ୍ସନ୍ ଏଇଟା ସେଟା ଭେରିଫିକେସନ୍ ହେବ।
ଆଜ୍ଞା। କେତେଟା ପାସବୁକ୍ ସିଜ୍ ହେଲା ଆଜ୍ଞା?
ଟୋଟାଲ କେତେ ହେଇ ପାସବୁକ୍ ତ ଏପର୍ଯ୍ୟନ୍ତ ଜଣାପଡ଼ିନି। 20ଟା ମୋବାଇଲ ଏଇଟା it is under verification. ଯେନ୍ଟା ପାସବୁକ୍
ସାର୍, କେତେ ଦିନ ଧରି ସାର୍ ଏ କଣ୍ଟାବାଞ୍ଜିରେ ଏନ୍ତା କାମ କରୁଥିଲେ?
5 ଜଣ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛି।
ସାର୍, ଯେନ୍ ହିତୁ ଯେନ୍ଟା ଦୀର୍ଘ ଦିନ ହେଲା କଣ୍ଟାବାଞ୍ଜିରେ ସେ ସଟା କାରବାର କରୁଛି, କିନ୍ତୁ ଆଉ ଗୋଟେ ଅଭିଯୋଗ ହେଉଛି ତାକୁ ଫେରାର କରିଦେଇଛି ଅଭିଯୋଗ ହେଉଛି ଆଜ୍ଞା।
ନାଇଁ, ମୋର ଜାଣିବାରେ ଏମିତି ଫେରାର ନାଇଁ। ଆମେ we are on the process of arresting somebody, arresting the person who is involved in the case.
ଆଜ୍ଞା, ଯେନ ଖେଳ ହେଉଥିଲା ସେଟା କାହାର ଘର ଆପଣ ତ ଆଇଡେଣ୍ଟିଫାଏ ତ କରିଥିବେ।
ନାଇଁ, ଆଇଡେଣ୍ଟିଫାଇ ନା, LPS school କଣ୍ଟାବାଞ୍ଜିରେ ଧରିଛନ୍।
ସାମାନ ଦେଖ, ସାମାନ,
ସ୍ପୋର୍ଟସ LPS school Kantabanji spot ଅଛି, LPS school Kantabanji.
ଜବତ ସାମଗ୍ରୀ।
କିନ୍ତୁ ସାର୍, ଯାହା ଅଭିଯୋଗ ହେଉଛି ଯେ ବଣ୍ଟି ଗୁପ୍ତା ତାର ମାନେ ଭଡ଼ା ଘରେ ଖେଳ ହେଉଥିଲା ବୋଲି।
ନାଇଁ, all the things I cannot divulge in this media brief. ତ ଯୋଉଟା ବି ଆସିବ ଇନଭେଷ୍ଟିଗେସନରେ ସବୁ ଇନକ୍ଲୁଡ଼ ହେବେ,
ସାର୍, ଯେଉଁ ଘରରେ ଖେଳ ହେଉଥିଲା ସେ ଘର ମାଲିକକୁ ମଧ୍ୟ ତଦନ୍ତ କରାଯିବ।
ସମସ୍ତଙ୍କୁ ପଚରାଯିବ। ଯାହାର ବି ଘର ହେଟା କହିଲି ପରା, ଯେଉଁମାନେ ବି ଅଛନ୍ତି ଇନଭେଷ୍ଟିଗେସନ୍ ପ୍ରୋସେସରେ ଆସିବେ, ସମସ୍ତେ ଏକ୍ଜାମିନ୍ଡ ହେବେ, ଆଉ ଯାହାର ଇନଭେଷ୍ଟିଗେସନରେ ଇନଭଲଭମେଣ୍ଟ ଆସିବ they will be arrested and forwarded.
Sir, ଗୋଟେ ପ୍ରେସ୍ ମିଟ୍ ଡକାଯାଇଥିଲା କଣ୍ଟାବାଞ୍ଜି ପୋଲିସ ପକ୍ଷରୁ।
ଗତକାଲି 4ଟାରେ ଗୋଟେ ରେଡ୍ ହେଇଥିଲା ଅନଲାଇନ୍ ବେଟିଂ ଉପରେ, ଅନଲାଇନ୍ ଗେମିଂରେ ଲୋକ ପଇସା ଖେଳୁଛନ୍ତି ବୋଲି, ଆଉ ସେଥିରେ ସେମାନେ 80 ଗୁଣ ପର୍ଯ୍ୟନ୍ତ ପଇସା ଲଗାଇଲେ ଦେବେ ବୋଲି ଚିଟିଂ କରିକି ପଇସା ନେଉଛନ୍ତି, ଆକାଉଣ୍ଟରେ ପେ କରୁଛନ୍ତି।
ସେ ସଂକ୍ରାନ୍ତରେ ରେଡ୍ ହେଇଥିଲା ଆଉ ସେଥିରେ 5 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ ଆଉ 3ଟା ଲ୍ୟାପଟପ୍ ଆଉ 20ଟା ମୋବାଇଲ ସିଜ୍ ହେଇଛି। ଆଜି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ଯେଉଁମାନେ ବି ଅଧିକ ତଦନ୍ତ ଚାଲିଛି, ଆକାଉଣ୍ଟ ଫାକାଉଣ୍ଟ ଦେଖିକି ଯେଉଁମାନେ ବି ଏଥିରେ ଇନଭଲ୍ଭ ହେବେ, ସମସ୍ତେ ତାଙ୍କୁ ଆରେଷ୍ଟ ହେଇ ଫରୱାର୍ଡ଼।
କଣ୍ଟାବାଞ୍ଝିରୁ ବିନୋଦ ସିଂଙ୍କ ରିପୋର୍ଟ, ନିଜ ଓଡ଼ିଆ।